ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC, OTET and CST ପିଲାମାନଙ୍କ ପାଇଁ। ତ ଆଜିର ଏ କ୍ଲାସ୍ରେ ଆମେ CDP discussion କରିବା। ଏଇଟା CDPର କ୍ଲାସ୍ 11 ରହିବ। ଟପିକ୍ ରହିଛି ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ। ତ ଲର୍ଣ୍ଣିଂର ଯେଉଁ ଶିକ୍ଷଣର ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ ରହିଛି, ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ରହିଥିଲା ଆମର ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ। ତ ଶିକ୍ଷଣର ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ ରହିଛି, ଆମେ ଦେଖିବା। ତ ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ, ତ ଲର୍ଣ୍ଣିଂ ଶିକ୍ଷଣ ପ୍ରୋସେସ୍ ଯେଉଁ ରହିଛି, ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ତାର ସବୁ ବେସିକ୍ କଣ୍ଡିସନ୍ସ, ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ ରହିଛି। ତ ଫାର୍ଷ୍ଟ ରହିଛି ମେଚୁରେସନ୍, ପରିପକ୍ୱତା, ଫେଟିଗ୍ୟୁ। ତ ଫେଟିଗ୍ୟୁ ଏଇଟା କ୍ଳାନ୍ତି ରହିତ ପ୍ରଫୁଲ୍ଲତା ବିଷୟରେ ଡିସ୍କସନ୍ କରିବା। ରେନଫୋର୍ସମେଣ୍ଟ, ଯେଉଁଟାକୁ ପୁନର୍ବଳନ, ମେଟେରିଆଲ୍ସ, ଯେଉଁଟାକୁ ଉପକରଣ ବୋଲି କହିବା, ଉପକରଣକୁ କେମିତି ସଂଗଠନ କରିବା ଆଉ କାର୍ଯ୍ୟ। ତ ଏସବୁ ରହିଲା ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ, ଯେଉଁଟାକୁ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ତ ଫାର୍ଷ୍ଟ ଯେଉଁ ରହିଛି ଆମର କଣ୍ଡିସନ୍, ଯେଉଁଟାକି ଆମର କହିବା ମେଚୁରେସନ୍, ମେଚୁରିଟି, ତାକୁ ଆମେ ଡିସ୍କସନ୍ କରିବା। ମେଚୁରେସନ୍। ତ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ଲର୍ଣ୍ଣିଂ ପ୍ରୋସେସ୍ରେ କିଛି ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି। ଯଦି ଏ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ିକ ରହିଥାଏ, ସେ ଯଦି ମୌଳିକ ଆବଶ୍ୟକତା ଗୁଡ଼ିକ ଫୁଲଫିଲ୍ ନ ହେବ, ତାହେଲେ ଶିକ୍ଷଣ ଦୀର୍ଘସ୍ଥାୟୀ ହେବ ନାହିଁ ବା ଫଳପ୍ରଦ ହେବନି, ଲର୍ଣ୍ଣିଂଟା ମିନିଂଫୁଲ୍ ହେବନି। ତ ତା ପାଇଁ ଯେଉଁ ଫାର୍ଷ୍ଟ ଯେଉଁ ମୌଳିକ ଆବଶ୍ୟକତାଟି ରହିଛି ମେଚୁରେସନ୍। ତ ମେଚୁରେସନ୍ ଆସିଲେ ହିଁ ଶିକ୍ଷଣ ହେଇପାରିବ, ପରିପକ୍ୱନ। ତ ପରିପକ୍ୱନ ଆମେ ପୂର୍ବରୁ ପଢ଼ି ସାରିଛନ୍ତି ଅଲରେଡ଼ି, ଯିଏକି ଆମର ଥିଲେ କିଏ? ପିଆଜେଟ୍ କହିଥିଲେ। ପିଆଜେଟ୍ଙ୍କର ଥିଓରି ଅନୁସାରେ ଆମେ ଜାଣିଥିଲେ କି ପିଲାଟି କ'ଣ କରିବ, ଯେତେବେଳେ ମେଚୁରେସନ୍ ଆସୁଛି, ମେଚୁରିଟି ଆସୁଛି ହିଁ ସେ ଶିକ୍ଷା ଗ୍ରହଣ କରିପାରୁଛି। ତାର ଡିଫରେଣ୍ଟ ଷ୍ଟେପ୍ରେ ଯେତେବେଳେ ତାର ଡିଫରେଣ୍ଟ ଟାଇପ୍ସ ଅଫ୍ ମେଚୁରିଟି ଆସୁଛି, ତ ସେଇ ହିସାବରେ ସେ କିଛି ନା କିଛି ଶିଖୁଛି, ନୂଆ କିଛି ଶିଖୁଛି। ତ ମେଚୁରେସନ୍ ହିଁ କ'ଣ କରିଥାଏ? ଲର୍ଣ୍ଣିଂକୁ ପ୍ରୋସିଡ଼ କରିଥାଏ ବା ଲର୍ଣ୍ଣିଂରେ ହେଲ୍ପ କରିଥାଏ। ତ ପିଆଜେଟ୍ଙ୍କ କଥା ଅନୁସାରେ ମେଚୁରେସନ୍ ଆସିଗଲେ ହିଁ ପିଲାଟିର କ'ଣ ହେଇଥାଏ? ଲର୍ଣ୍ଣିଂ ହେଇଥାଏ। Learning comes from experience. Learning comes from experience. ଆଉ ଏକ୍ସପିରିଏନ୍ସଟା କେତେବେଳେ କ'ଣ? ଏକ୍ସପିରିଏନ୍ସ ଆଉ ପ୍ରାକ୍ଟିସ୍। ତ ପିଲାଟି ଯେତେବେଳେ ପ୍ରାକ୍ଟିସ୍ କରୁଛି, ଏକ୍ସପିରିଏନ୍ସ ଗେନ୍ କରୁଛି, ତ ସେତେବେଳେ ଯାଇକି ତାର ଲର୍ଣ୍ଣିଂ ହେବ। ଆଉ ଏଇ ଯେଉଁ ଏକ୍ସପିରିଏନ୍ସ ଆଉ ପ୍ରାକ୍ଟିସ୍ କେତେବେଳେ ଆସିଥାଏ? ଯେତେବେଳେ ସେ ମେଚୁରିଟି ଆସିଯାଇଥାଏ ତା ପାଖରେ, ପରିପକ୍ୱ ଆସିଯାଇଥାଏ। କାରଣ ଯଦି ମୁଁ କହିବି, ଗୋଟେ କୁନି ପିଲାଟେ, ଯେଉଁଟାକି 2 ଇୟର୍ର ପିଲାକୁ ଯଦି ସାଇକେଲ ଚଲେଇବାକୁ ସେ ସାଇକେଲ ଚଲେଇ ପାରିବ କି? ଚଲେଇ ପାରିବ ନାହିଁ। କାହିଁକି ନା ସେତିକି ସେ ମେଚ୍ୟୁର୍ ହେଇନି। ତ ମେଚ୍ୟୁର୍ ହେଇନି, ତ ସେଥିପାଇଁ ସେ କାର୍ଯ୍ୟଟି କରିପାରିବନି। ଯେତେବେଳେ ତାର ଏଜ୍ ହେଇଯିବ, ତାର ମେଚୁରେସନ୍ ଆସିଯିବ, ତ ସେତେବେଳେ ଯାଇକି ସେ ସାଇକେଲ ଚଲେଇ ପାରିବ। ତ ସେଥିପାଇଁ କ'ଣ କୁହାଯାଇଛି ନା, ଯେଉଁ ଷ୍ଟେପ୍ରେ ଯାହା ହେବ, ତାର ମେଚୁରିଟି ଆସିଗଲା ପରେ, ସେଇ ପ୍ରକାର ମେଚୁରିଟି ଆସିଗଲେ ହିଁ ସେ ସେଇ ପ୍ରକାର ଲର୍ଣ୍ଣିଂ କରିପାରିବ। ତା ଲର୍ଣ୍ଣିଂ ପାଇଁ ମେଚୁରେସନ୍ର ନିହାତି ଆବଶ୍ୟକତା ରହିଛି। ଆଉ ବି ଆମେ କହିପାରିବା କି maturation is essential for learning. ତ ଲର୍ଣ୍ଣିଂ ପାଇଁ ମେଚୁରେସନ୍ର ଆବଶ୍ୟକତା ରହିଛି। ତ ଦେଖନ୍ତୁ, ମେଚୁରେସନ୍ ଯେଉଁଟାକୁ ଆମେ ଟାଇମ୍, ଯେକୌଣସି ଟାଇମ୍ ଆସୁଛି ବା ରିଫ୍ଲେକ୍ସ ପଡ଼ୁଛି ତା ଉପରେ କିଛି ବା ଗୋଟେ ଆବଶ୍ୟକୀୟ ଉପଯୁକ୍ତ ଟାଇମ୍ ଆସିକି ପହଞ୍ଚିଲେ ହିଁ ପିଲାଟିର ମେଚୁରେସନ୍ ହେଉଛି। ଆଉ ମେଚୁରେସନ୍ ଆସିଲେ ହିଁ ତାର କ'ଣ ଆସୁଛି? ତା ଲାଇଫ୍ରେ ଚେଞ୍ଜେସ୍ ଆସୁଛି, ଯେଉଁଟାକି କହିଲେ କିଏ? ପିଆଜେଟ୍ କହିଲେ। ତ ପିଆଜେଟ୍ କହିଲେ ପିଲାଟି ମେଚ୍ୟୁର୍ ହେଇଗଲା, ତାର ଏଜ୍ ହେଇଗଲା, ତାର ଯେଉଁ ପ୍ରକାର ଏଜ୍ରେ ଯେଉଁ ପ୍ରକାର ସେ କାର୍ଯ୍ୟ କରିବା କଥା, ସେ ସେଇ ପ୍ରକାର କାର୍ଯ୍ୟ କରିବ। ତା ଲାଇଫ୍ରେ ସେଇଭଳି ଚେଞ୍ଜେସ୍ ଆସିଗଲା ଆଉ ଚେଞ୍ଜେସ୍ ଥ୍ରୋରେ ସେ କ'ଣ କରିବ? ଲର୍ଣ୍ଣିଂ କରିବ। ତ ଚେଞ୍ଜେସ୍ ଯେମିତିକି ଆମେ କହିବା, ତାର କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି, ସୋସିଆଲ ଡେଭଲପମେଣ୍ଟ ହେଉଛି, ମୋରାଲ ଚେଞ୍ଜେସ୍ ଆସୁଛି। କାହା ଥ୍ରୋରେ? ଏଇ ମେଚୁରେସନ୍ ଥ୍ରୋରେ। ଆଉ ସେଇ ଯେଉଁ cognitive changes, social changes, moral changes ଥ୍ରୋରେ ହିଁ ପିଲାଟି କ'ଣ କରୁଛି? ଲର୍ଣ୍ଣିଂ କରୁଛି। ତ ଆମେ ୟାର ଯେଉଁ ଅପୋଜିଟଲି ଯଦି ଆମେ ଭାବିବା, ଯେମିତିକି କିଏ କହିଥିଲେ? ଭାଇଗୋଟ୍ସକି। ଭାଇଗୋଟ୍ସକିର ଆମେ ଥିଓରି ପଢ଼ିଥିଲେ। ଭାଇଗୋଟ୍ସକି କ'ଣ କହିଲେ ନା, ଲର୍ଣ୍ଣିଂ ହେଲା ପରେ ହିଁ ପିଲାଟି ମେଚ୍ୟୁର୍ ହେଇଥାଏ। ତ ପିଲାକୁ ଆମେ ଲର୍ଣ୍ଣିଂ ଦେଇଦେବା ବା ଶିକ୍ଷା ଦେଇଦେବା, ତ ତାପରେ ସେ ମେଚ୍ୟୁର୍ ହେଇଯିବ। ସେ କ'ଣ କହିଲେ? ଲର୍ଣ୍ଣିଂ ଦେଲା ପରେ ଆଗେ ଚେଞ୍ଜେସ୍ ହେବ, ତାର ଚେଞ୍ଜେସ୍ ହେଲା ପରେ ତାର ମେଚୁରେସନ୍ ଆସିବ। ସୋସାଇଟି ତାଙ୍କ ସେ ସମାଜ ଉପରେ ଧ୍ୟାନ ଦେଇଥିଲେ କିଏ? ଭାଇଗୋଟ୍ସକି।
ତ ଭାଇଗୋଟ୍ସକି କହିଲେ ସମାଜର ଯେଉଁ ତା ଉପରେ ପ୍ରଭାବ ପଡ଼ୁଛି, ପିଲାଟି ଉପରେ ପ୍ରଭାବ ପଡ଼ୁଛି, ତାର ଏନଭାରମେଣ୍ଟ ହଉ, ଏକ୍ସପିରିଏନ୍ସେସ୍ ହେଉଛି, ନଲେଜ, ପ୍ରାକ୍ଟିସ୍, ଏସବୁର ଯେଉଁ ତା ଉପରେ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ସେ କ'ଣ କରିବ? ଲର୍ଣ୍ଣିଂ କରିବ। ଲର୍ଣ୍ଣିଂ ପରେ ତାର ଚେଞ୍ଜେସ୍ ଆସିବ। ଚେଞ୍ଜେସ୍ ଥ୍ରୋରେ ହିଁ ସେ କ'ଣ ହେବ? ଚେଞ୍ଜେସ୍ ଆସିଲା ପରେ ହିଁ ସେ ମେଚ୍ୟୁର୍ ହେବ। ତ ଇଏ କାହାର କଥା ଥିଲା? ଭାଇଗୋଟ୍ସକିଙ୍କର। କିନ୍ତୁ ଆମେ ଯେତେବେଳେ ମେଚୁରେସନ୍ କଥା ପଢ଼ୁଛନ୍ତି, ମେଚୁରେସନ୍ ଯଦି ଆମେ କାହା କାହା କଥାକୁ ବେଶୀ ଧ୍ୟାନ ଦେବା? ପିଆଜେଟଙ୍କ କଥାକୁ। ତ ଯେତେବେଳେ ପିଲାଟି କ'ଣ ହେଉଛି, ମେଚୁରେସନ୍ ଆସୁଛି, ତା ମେଚ୍ୟୁର୍ ହେଇଯାଉଛି, ସେ ଆପେ ଆପେ ଶିଖୁଛି, ତାକୁ କୌଣସି ଅଭ୍ୟାସ ତାଲିମର ଆବଶ୍ୟକତା ପଡ଼ୁନି, ସେ ଆପେ ଆପେ ଶିଖିଯାଉଛି। ହେଲା, ଯେକୌଣସି ତାର ଉପଯୁକ୍ତ ବୟସ ବା ଟାଇମ୍ ଆସିକି ପହଞ୍ଚିଗଲେ ଯାଇକି ସେ ସେଇ କାର୍ଯ୍ୟଟିକୁ ସେ କରିପାରୁଛି। ତ ମେଚୁରେସନ୍ is କ'ଣ? ସ୍ୱାଭାବିକ। ମେଚୁରେସନ୍ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ତ ଆପେ ଆପେ ଆସିକି ପହଞ୍ଚି ଯାଇଥାଏ ଆଉ ସବୁ ବ୍ୟକ୍ତିର ଆସିଥାଏ, ମେଚୁରେସନ୍ ଆସିଥାଏ। ତ ଟାଇମ୍ର ଡିଫରେନ୍ସେସ୍ ହେଇଥାଇପାରେ, କିନ୍ତୁ ସମସ୍ତେ ମେଚୁର ହୁଅନ୍ତି ଆଉ ମେଚୁରେସନ୍ ଫଳରେ ସେମାନେ କିଛି ନୂଆ ନୂଆ ଜିନିଷ ଲର୍ନ କରିଥାନ୍ତି। ତ ବଗି ଆଉ ହଣ୍ଟ ଦୁଇ ଜଣ କ'ଣ କହିଲେ? ବଗି ଓ ହଣ୍ଟଙ୍କ ମତରେ, ତ ତାଙ୍କ ମତରେ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତି ବିଭିନ୍ନ ସମୟରେ, ତ ଡିଫରେଣ୍ଟ ଲାଇଫ୍ ଷ୍ଟେଜ୍ରେ ହେଲା, ପିଲାଟି ଯେକୌଣସି ଯେଉଁ ପାରଦର୍ଶିତା, ସେ ଯେକୌଣସି ପ୍ରକାର ସେ ତାର ଯେଉଁ ଆକ୍ଟିଭିଟି କରୁଛି, ତ ସେଇଟା ଆକ୍ଟିଭିଟି ସେ ସବୁ ଶୋ କରୁଛି, ତାକୁ ଆମେ କ'ଣ କହିବା? ତାର ମେଚୁରେସନ୍ ବୋଲି କହିବା। କାରଣ ଗୋଟେ ଛୋଟିଆ ପିଲାଟି ଯେଉଁ କାମ କରିପାରୁଛି ନା ଯେଉଁ ବଡ଼ ପିଲାଟି ଯେଉଁ ପିଲା କାମ କରିପାରୁଛି, ଛୋଟିଆ ପିଲାଟି କରିପାରିବ ନାହିଁ। ତାର ସେତିକି ଏଜ୍ ବା ସେତିକି ମେଚୁରେସନ୍ ଆସିଲା ପରେ ହିଁ ସେ କାର୍ଯ୍ୟଟିକୁ କରିପାରିବ। ତ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଯଦି ବ୍ୟକ୍ତିଟି ବା ଶିଶୁଟି ଯେଉଁ ପାରଦର୍ଶିତା ଦେଖାଉଛି, ତ ତାକୁ ଆମେ କ'ଣ କହିବା? ତାର ମେଚୁରେସନ୍ ବୋଲି କହିବା, ପରିପକ୍ୱତା ବୋଲି କହିବା। ତ ଶିକ୍ଷଣ ଯେଉଁ ରହିଲା, ଲର୍ଣ୍ଣିଂ ପ୍ରୋସେସ୍, ଲର୍ଣ୍ଣିଂ ପ୍ରୋସେସ୍ କ'ଣ ହେଇଥାଏ ନା ଲର୍ଣ୍ଣିଂଟା କେତେବେଳେ ସମ୍ଭବ ହୋଇଥାଏ? ମେଚୁରେସନ୍ ଫଳରେ ସମ୍ଭବ ହୋଇଥାଏ। ଆଉ ଦୁଇ ଜଣ ଯାକ ପରସ୍ପର ପରିପୂରକ। ତ ଲର୍ଣ୍ଣିଂ ହେଲେ ମେଚୁରେସନ୍ ଆସିଥାଏ ଆଉ ମେଚୁରେସନ୍ ହେଲେ ହିଁ ଲର୍ଣ୍ଣିଂ ହୋଇଥାଏ। ତ ଭାଇଗୋଟ୍ସଙ୍କ ହିସାବରେ ଲର୍ଣ୍ଣିଂ ହେଲେ ମେଚୁରେସନ୍ ଆସିଥାଏ ଆଉ ପିଆଜେଟଙ୍କ କଥା ଅନୁସାରେ ମେଚୁରେସନ୍ ଆସିଲେ ଲର୍ଣ୍ଣିଂ ହେଇଥାଏ। ତ ଦୁଇ ଜଣ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ। ଏ ଥିଲା ଆମର ଫାଷ୍ଟ ଯେଉଁ ଆବଶ୍ୟକତାଟି ରହିଥିଲା, କଣ୍ଡିସନଟି ରହିଥିଲା, ମେଚୁରେସନ୍ ଆମେ ଡିସ୍କସନ୍ କଲେ ଲର୍ଣ୍ଣିଂର। ତ ଏବେ ଯିବା ଆମେ ନେକ୍ସଟ, ଯେଉଁଟାକି ଥିଲା ଆମର ଫେଟିଗ୍ୟୁ, କ୍ଳାନ୍ତି ରହିତ ପ୍ରଫୁଲ୍ଲତା। ତ ପିଲାଟି କେତେବେଳେ ଶିକ୍ଷା ଗ୍ରହଣ କରିଥାଏ ଖୁସିରେ? ଯେତେବେଳେ ଶିଶୁର ମନ ପ୍ରଫୁଲ୍ଲ ରହିଥିବ, ସେ ଖୁସି ଥିବ। ଯଦି ତା ଲାଇଫରେ ବା ସେ କୌଣସି ପ୍ରକାର କ୍ଳାନ୍ତି ଅନୁଭବ କରୁଥିବ, ତାର ଶିକ୍ଷଣ ଫଳପ୍ରଦ ହେବନି, ସେ କୌଣସି ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେଇପାରିବନି। ତ learning is active process. ଆମେ ଜାଣିଛନ୍ତି, ପୂର୍ବରୁ ଆମେ ଜାଣିଛନ୍ତି କି ଲର୍ଣ୍ଣିଂ ଗୋଟେ କ'ଣ? Active process. ତ ଲର୍ଣ୍ଣିଂ କରିବାକୁ ହେଲେ, ଶିକ୍ଷା ଗ୍ରହଣ କରିବାକୁ ହେଲେ ପିଲାଟି କ'ଣ ହେବ? ଆକ୍ଟିଭଲି ପାର୍ଟିସିପେଟ୍ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟ କ'ଣ କରିବାକୁ? ମଷ୍ଟ have ଆଡିକ୍ୟୁଟ୍ ରେଷ୍ଟ। ତାର ସେ ହେଲା ଯେତିକି ତା ପାଇଁ ରେଷ୍ଟ ଦରକାର, ସେ ରେଷ୍ଟ ନେଉଥିବ। ତାର ଯେଉଁ ପ୍ରକାର ହେଲ୍ଥ ରହେ, ବେସିକ୍ ହେଲ୍ଥ କଣ୍ଡିସନ୍ ରହିବା ଦରକାର, ସେତିକି ତାର ହେଲ୍ଥ କଣ୍ଡିସନ୍ ଠିକ୍ଠାକ୍ ରହୁଥିବ ଆଉ ଫିଜିକାଲି ଆବୁଲ୍ ରହିବା ଦରକାର ସେ ଲର୍ଣ୍ଣିଂ କରିବା ପାଇଁ। ତ ଏଇ ତିନୋଟି ଜିନିଷ ତାର ପାଖରେ ରହିବା ଦରକାର ଲର୍ଣ୍ଣିଂ ପାଇଁ। ତ ସେ କେତେବେଳେ ରହିବ? ଯେତେବେଳେ ସିଏ କ୍ଳାନ୍ତି ରହିତ ରହିଥିବ, ଯେତେବେଳେ ତା ଲାଇଫ୍ରେ କୌଣସି ଫେଟିଗ୍ୟୁ, ତାର କୌଣସି ପ୍ରକାର କ୍ଳାନ୍ତି ନଥିବ। ତ କ୍ଳାନ୍ତି ପୁଣି ଦୁଇ ପ୍ରକାର ରହିଲା, ଯେଉଁଟାକୁ ଆମେ କ'ଣ କହିବା? ଫିଜିକାଲ ଫେଟିଗ୍ୟୁ ଆଉ ମେଣ୍ଟାଲ ଫେଟିଗ୍ୟୁ। ଫିଜିକାଲ ଫେଟିଗ୍ୟୁ କ'ଣ? ଶାରୀରିକ କ୍ଳାନ୍ତି, ଶାରୀରିକ କ୍ଳାନ୍ତି। ଆଉ ମେଣ୍ଟାଲ ଫେଟିଗ୍ୟୁ ହେଲା ମାନସିକ କ୍ଳାନ୍ତି। ତ ଏଇ ଯେଉଁ ଶାରୀରିକ କ୍ଳାନ୍ତି ଫଳରେ ହିଁ ମାନସିକ କ୍ଳାନ୍ତି ଆସିଥାଏ। ଯେମିତିକି ମୁଁ ଶାରୀରିକ କ୍ଳାନ୍ତିର ଏକ୍ଜାମ୍ପଲ୍ ଦେବା, not appropriate school environment. ତ ପିଲାଟି କ୍ଲାସ୍ରେ ବସିଛି, ହେଲା, ତାର ଏକ୍ଜାମ୍ପଲ୍ ରହିବ not appropriate school environment. ତ ସ୍କୁଲ ଏନଭାରମେଣ୍ଟ ଯଦି ତା ପାଇଁ ହେଲା କ'ଣ, ଆପ୍ରୋପ୍ରିଏଟ୍ ସ୍କୁଲ ଏନଭାରମେଣ୍ଟ ସେ ପାଉ ନାହିଁ। ତ ଗରମ ଦିନ ରହିଛି, କ୍ଲାସରୁମ୍ରେ ଫ୍ୟାନ୍ ନାହିଁ, ତ ସେତେବେଳେ ସେ କ'ଣ ରହିବ? ଫିଜିକାଲି ଫିଟ୍ ରହିବନି, ହେଲା। ସେ ଫିଜିକାଲି ଫିଟ୍ ରହିବନି। ଯଦି ସେ ଫିଜିକାଲି ଫିଟ୍ ରହୁନି, ତ ତାହେଲେ ସେ କ'ଣ କରିପାରିବନି? ଲର୍ଣ୍ଣିଂ କରିପାରିବନି, ତ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ତାର ଶିକ୍ଷା ଗ୍ରହଣ ପ୍ରୋସେସରେ ତାକୁ ବାଧା ସୃଷ୍ଟି ହେବ। ତ ନିହାତି ପିଲାଟି କ'ଣ ରହିବା ଦରକାର? ଫିଜିକାଲି ଫିଟ୍ ରହିବା ଦରକାର। ତ ଫିଜିକାଲି ଯେଉଁଟାକି ରହିଲା ଶାରୀରିକ କ୍ଳାନ୍ତି କେତେବେଳେ ଆସିଥାଏ? ଯେତେବେଳେ ତାର ଏନଭାରମେଣ୍ଟ ତା ପାଇଁ ସୁଇଟେବୁଲ୍ ନଥାଏ, ବାହାରେ ଜୋରେ ପାଟିତୁଣ୍ଡ ହେଉଛି, କ୍ଲାସରୁମ୍ରେ ବସିବା ବ୍ୟବସ୍ଥା ଠିକ୍ ନାହିଁ ବା ଯେକୌଣସି ପ୍ରକାର ଆବଶ୍ୟକୀୟ ଜିନିଷ ରହିଛି ଯେଉଁଟାକି ଶିକ୍ଷାର୍ଥୀର ଶିକ୍ଷଣ ପାଇଁ ଆବଶ୍ୟକ, ସେଇଟା ତା ପାଇଁ ନାହିଁ, ତ ତାହେଲେ ସିଏ କ'ଣ ଆସିବ? ତା ପାଖରେ ଫିଜିକାଲ ଫେଟିଗ୍ୟୁ ଦେଖାଯିବ, ଶାରୀରିକ କ୍ଳାନ୍ତି ଦେଖାଯିବ, ଯାହାଦ୍ୱାରା କି ଶିକ୍ଷା କ'ଣ ହେବନି? ଫଳପ୍ରଦ ହେବ ନାହିଁ। ସେକେଣ୍ଡ ରହିଲା ମେଣ୍ଟାଲ ଫେଟିଗ୍ୟୁ। ତ ମେଣ୍ଟାଲ ଫେଟିଗ୍ୟୁ କ'ଣ ରହିଛି? ମାନସିକ କ୍ଳାନ୍ତି।
ମେଣ୍ଟାଲି ଯଦି ସିଏ କ'ଣ ରହୁଛି, କ୍ଳାନ୍ତ ରହୁଛି, ଯେମିତିକି ଆମେ କ'ଣ କହିବା, ରଙ୍ଗ ଟିଚିଂ ମେଥଡ଼। ପିଲାଟି ଯେଉଁ ହିସାବରେ ଶିଖିବାକୁ ଚାହୁଁଛି, ତାକୁ ଯଦି ସେଇ ହିସାବରେ ଶିକ୍ଷା ଦିଆଗଲା ନାହିଁ, ତ ପିଲାକୁ ବାଧ୍ୟ କରାଗଲା କି ଏଇଟାକୁ ଘୋଷିକି ଦିଅ, ତ ଟିଚର ଆସିଲେ ଗାଇ ଦେଇଗଲେ, ତ ସେତେବେଳେ ତାର ଆସିବ କ'ଣ? ମାନସିକ କ୍ଳାନ୍ତି। ଆଉ ବହୁତ କ୍ଷେତ୍ରରେ କ'ଣ ହେଇଥାଏ ନା, ଶାରୀରିକ କ୍ଳାନ୍ତି ଫଳରେ ମାନସିକ କ୍ଳାନ୍ତି ଦେଖାଯାଇଥାଏ। ଯେମିତିକି ଯଦି କ୍ଲାସ୍ ଏନଭାରମେଣ୍ଟଟା ଠିକ୍ ନାହିଁ, ସେ ନିହାତି ବିରକ୍ତି ପ୍ରକାଶ କରିବ, ପିଲାଟି ବିରକ୍ତ ହେବ, ଯାହାକୁ ଆମେ ମାନସିକ କ୍ଳାନ୍ତି ବୋଲି କହିବା, ଯାହାଦ୍ୱାରା କି ତାର ଶିକ୍ଷଣ ବି ଫଳପ୍ରଦ ହେବ ନାହିଁ। ତ ଇଏ ଥିଲା ମେଣ୍ଟାଲ ଫେଟିଗ୍ୟୁ ଆଉ ଫିଜିକାଲ ଫେଟିଗ୍ୟୁ ଡିସ୍କସନ୍ କଲେ। କାରଣ ଫେଟିଗ୍ୟୁ ଉପରେ ହିଁ ଲର୍ଣ୍ଣିଂ ଡିପେଣ୍ଡ କରୁଛି। କାହିଁକି ନା ଯଦି ପିଲାଟି ଖୁସି ରହୁନାହିଁ, ପ୍ରଫୁଲ୍ଲ ରହୁନି, ତା ପାଖରେ କ୍ଳାନ୍ତି ଦେଖାଯାଉଛି, ଫେଟିଗ୍ୟୁ ଦେଖାଯାଉଛି, ତାର କ'ଣ ହେବନି? ତା ଲର୍ଣ୍ଣିଂଟା ସକ୍ସେସଫୁଲ୍ ହେବ ନାହିଁ। ତ ସେଥିପାଇଁ ଟିଚର ସବୁବେଳେ ଧ୍ୟାନ ଦେବା ଦରକାର କି କ୍ଳାନ୍ତି ରହିତ ପ୍ରଫୁଲ୍ଲତା। ତ ପିଲାମାନଙ୍କ ଆଗରେ ଯେଉଁ ଏନଭାରମେଣ୍ଟ ରହୁଛି, ତାଙ୍କ ପାଇଁ ସୁଇଟେବଲ୍ ରହିବା ଦରକାର, ଆପ୍ରୋପ୍ରିଏଟ୍ ରହିବା ଦରକାର। ଯେଉଁ ଟିଚିଂ ମେଥଡ଼ ଟିଚର ହେଲା ଗ୍ରହଣ କରୁଛନ୍ତି ପିଲାମାନଙ୍କର ଟିଚିଂ ପାଇଁ, ତ ସେଇଟା ପିଲାମାନଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେବା ଦରକାର, ଆକ୍ଟିଭଲି ପିଲାମାନେ ପାର୍ଟିସିପେଟ୍ କରିବା ଦରକାର, ତାହେଲେ ଯାଇକି ପିଲାଟି ଲର୍ନ କରିପାରିବ। ତ ଯିବା ଆମେ ନେକ୍ସଟ, ଯେଉଁଟାକି ଆମର ଥାର୍ଡ଼ ଥିଲା, ଥାର୍ଡ଼ କଣ୍ଡିସନ୍, ବେସିକ୍ କଣ୍ଡିସନ୍ ଭିତରେ ରେନଫୋର୍ସମେଣ୍ଟ, ପୁନର୍ବଳନ। ତାକୁ ଆମେ ଡିସ୍କସନ୍ କରିବା। ରେନଫୋର୍ସମେଣ୍ଟ ଯେଉଁଟାକୁ ଆମେ କହିବା ପୁନର୍ବଳନ। ତ ଏଇ ପୁନର୍ବଳନ ଯେଉଁଟାକି ଦେଇଥିଲେ କିଏ? ବି.ଏଫ୍ ସ୍କିନର। ବି.ଏଫ୍ ସ୍କିନର ପ୍ରଥମେ ଏଇ ପୁନର୍ବଳନ କଥା କହିଥିଲେ। ତାଙ୍କର ଯେଉଁ ରହିଛି ବି.ଏଫ୍ ସ୍କିନରଙ୍କର operant conditioning theory, operant conditioning theory, ତ ସେଥିରେ ସେ ରେନଫୋର୍ସମେଣ୍ଟ କଥାକୁ ବର୍ଣ୍ଣନା କରିଛନ୍ତି, ଯେଉଁଟାକୁ ଆମେ ଏଇ ଯେଉଁ ୟୁନିଟ୍ 2 ଡିସ୍କସନ୍ ହେଲା ପରେ ଆମେ ଡିସ୍କସନ୍ କରିବା। ଏଇ ଯେଉଁ ଲର୍ଣ୍ଣିଂ ଥିଓରି ଗୁଡ଼ିକ, ସେଇଟାରେ ଆମେ ବି.ଏଫ୍ ସ୍କିନରଙ୍କର ଅପେରାଣ୍ଟ କଣ୍ଡିସନିଂ ଭଲ ଭାବେ ଡିସ୍କସନ୍ କରିବା। ଏଇଠି ଖାଲି ଆମେ ଜାଣିବା ପୁନର୍ବଳନ କ'ଣ। ତ reinforcement is a process of encouraging or establishing a belief of behavior. ତ ପିଲାମାନଙ୍କର ଯେଉଁ ରହିଛି ଯେକୌଣସି ପ୍ରତିକ୍ରିୟା ଦ୍ୱାରା ପିଲାଟି କ'ଣ କରିଥାଏ, କୌଣସି ଜିନିଷକୁ ଯଦି ସେ ଗୋଟେ ଜିନିଷକୁ ଦେଖାଉଛି ବା ଯେକୌଣସି ଗୋଟେ ପ୍ରତିକ୍ରିୟା ଦେଖାଉଛି, ସେ ପ୍ରତିକ୍ରିୟାକୁ ବାରମ୍ବାର ଯଦି ଟିଚର ଦେଖିବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କୁ କ'ଣ କରିବେ? ରେନଫୋର୍ସମେଣ୍ଟ ଦେବେ। ଯେମିତିକି ଗୋଟେ କ୍ଲାସ୍ରେ ଗୋଟେ ଟିଚର ଆସିଲେ, କ୍ୱେଶ୍ଚନ୍ କଲେ, ପିଲାମାନଙ୍କୁ କ୍ୱେଶ୍ଚନ୍ କଲେ, କିଛି ପିଲା ଆନ୍ସର୍ ଦେଲେ। ତ ଯେଉଁ ପିଲାଟି ଆନ୍ସର୍ ଦେଉଛି, ହେଲା, ତାକୁ ଯଦି ରେନଫୋର୍ସମେଣ୍ଟ ଦିଆଯିବ, ପୁନର୍ବଳନ ଦିଆଯିବ, ହେଲା, ତ ସେତେବେଳେ ସେ କ'ଣ କରିବ ନା ଆଉ ଥରେ ଆଉ ସେ ଯେଉଁ ତାର ରହିଛି ପ୍ରତିକ୍ରିୟାଟି ରହିଛି, ଆଉ ଥରେ ପୁନଃ ପ୍ରଦର୍ଶନ କରିବ। ଯେମିତିକି ମୁଁ କହିଲି, ଯଦି ଟିଚର କ୍ୱେଶ୍ଚନ୍ କଲେ, ପିଲାଟି ଆନ୍ସର୍ ଦେଲା, ତ ଟିଚର କହିଲେ ଗୁଡ୍। ତ ଏଇ ଗୁଡ୍ ଯେଉଁ ୱାର୍ଡ଼ଟି ରହିଲା, ପିଲାକୁ କ'ଣ କଲା? ରେନଫୋର୍ସ କଲା, ପୁନର୍ବଳନ ଦେଲା, ଯାହାଦ୍ୱାରା କି ସେ ଆଉ ଥରେ ଟ୍ରାଏ କରିବ ଆନ୍ସର୍ ଦେବା ପାଇଁ। ହେଲେ ତ ଯାହା ଆସୁଛି, ସେ ଯାହା ଜାଣିଛି, ସେଟା କହିବାକୁ ଚେଷ୍ଟା କରିବ। ଏଇଟା କ'ଣ କହିବା? ରେନଫୋର୍ସମେଣ୍ଟ ବୋଲି କହିଲେ ନା ଯେଉଁ ପ୍ରକ୍ରିୟା ଦ୍ୱାରା, ରେନଫୋର୍ସମେଣ୍ଟ is ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ ଦ୍ୱାରା ଶିକ୍ଷକ ଯେଉଁ ବ୍ୟବହାରଟିକୁ ଚାହୁଁଛନ୍ତି, ହେଲା, ତ ଟିଚର ନିହାତି ଚାହିଁବ କି ପିଲାଟି କ'ଣ ଆନ୍ସର୍ ଦେଉ, ପିଲାଟି ଆକ୍ଟିଭଲି ପାର୍ଟିସିପେଟ୍ କରୁ। ତ ଟିଚର ଯେଉଁ ବ୍ୟବହାରଟିକୁ ଚାହୁଁଛନ୍ତି, ସେଟାକୁ ପୁନର୍ବାର ପିଲାଟି ପ୍ରଦର୍ଶନ କରିବ ଆଉ ତାକୁ ଦୃଢ଼ୀକରଣ କରାଯିବ। ତାକୁ କ'ଣ କହିବା? ପୁନର୍ବଳନ ପ୍ରକ୍ରିୟା ବା ରେନଫୋର୍ସମେଣ୍ଟ ବୋଲି କହିବା। ତ ଯାହାଦ୍ୱାରା ପୁନର୍ବଳନ ହେଇଥାଏ, ହେଲା, ତାକୁ ଆମେ ପୁନର୍ବଳନର କାରକ ବୋଲି କହିବା। ଯେମିତିକି ମୁଁ ସାବାସ କହିଲି, ହେଲା, ଆଉ ଗୁଡ୍ କହିଲି, ୱା କହିଲି, ଏସବୁ ହେଲା ପୁନର୍ବଳନର ଗୋଟେ ଗୋଟେ କାରକ। ତ ରେନଫୋର୍ସମେଣ୍ଟ ପୁଣି ଟୁ ଟାଇପ୍ସ ଅଫ୍, ଏଇ ଯେଉଁ କାରକ ରହିଲା ରେନଫୋର୍ସମେଣ୍ଟର, ପୁଣି ଟୁ ଟାଇପ୍ସ ଅଫ୍, ଯେଉଁଟାକି ରହିଲା ବାଚନିକ ଆଉ ରହିଲା ଅଣବାଚନିକ। ହେଲା, ଟିଚର ପାଟିରେ କହିଲେ, ଯେମିତିକି ଗୁଡ୍ କହିଲେ, ସାବାସ କହିଲେ, ତ ଇଏ ରହିଲା ବାଚନିକ ବ୍ୟବହାର। ହେଲା, ଆଉ ଅଣବାଚନିକ କ'ଣ? ଅଣବାଚନିକ ବି ଯେମିତିକି ପିଲାଟି ଆନ୍ସର୍ ଦେଲା, ଟିଚର ଗଲେ ତା ମୁଣ୍ଡକୁ ହାତ ଥାପୁଡ଼ି ଦେଲେ, ହେଲା, ତା କୌଣସି ସଂକେତ ଦେଲେ, ଆଖିର କୌଣସି ସଂକେତ ଦେଲେ, ହାତର କୌଣସି ସଂକେତ ଦେଲେ, ଏସବୁ ରହିବ ଅଣବାଚନିକ ବ୍ୟବହାର। ତ ରେନଫୋର୍ସମେଣ୍ଟ କ'ଣ ଜାଣିଲେ, ଯେଉଁଟାକୁ ପୁନର୍ବଳନ। ପୁନର୍ବଳନ ପୁଣି ଟୁ ଟାଇପ୍ସର ଟିଚର ଦେଇପାରିବେ, ଯେମିତିକି ବାଚନିକ, ଅଣବାଚନିକ। ଏବେ ଦେଖିବା ଟାଇପ୍ସ ଅଫ୍ ରେନଫୋର୍ସମେଣ୍ଟ। ତ ରେନଫୋର୍ସମେଣ୍ଟ ଯେଉଁ ପୁନର୍ବଳନର ଟୁ ଟାଇପ୍ସ ରହିଛି, ଯେମିତିକି ରହିଲା ପଜିଟିଭ୍ ରେନଫୋର୍ସମେଣ୍ଟ ଆଉ ନେଗେଟିଭ୍ ରେନଫୋର୍ସମେଣ୍ଟ। ପଜିଟିଭ୍ ରେନଫୋର୍ସମେଣ୍ଟ କହିଲେ ସକାରାତ୍ମକ ପୁନର୍ବଳନ, ସକାରାତ୍ମକ ପୁନର୍ବଳନ, ଆଉ ନେଗେଟିଭ୍ ହେଲା ନକାରାତ୍ମକ ପୁନର୍ବଳନ। ତ ପଜିଟିଭ୍ ରେନଫୋର୍ସମେଣ୍ଟ କ'ଣ? ଯାହାକୁ ପ୍ରୟୋଗ କରିବା ଦ୍ୱାରା, ଏଇ ଯେଉଁ ରେନଫୋର୍ସମେଣ୍ଟ, ୟାକୁ ପ୍ରୟୋଗ କରିବା ଦ୍ୱାରା ପିଲାଟିର ଯେଉଁ ବାଞ୍ଛିତ ବ୍ୟବହାର ରହିଛି, ଯେଉଁ ବ୍ୟବହାରକୁ ଟିଚର ଚାହୁଁଛନ୍ତି, ତାକୁ ସେ ପୁନଃ ପ୍ରଦର୍ଶନ କରିବ, ତାକୁ ଆମେ କ'ଣ କହିବା? ପଜିଟିଭ୍ ରେନଫୋର୍ସମେଣ୍ଟ। ଯେମିତିକି କ'ଣ କହିଲେ? ଗୁଡ୍ କହିଲେ, କହିଲେ। ତ ଏସବୁ ହେଲା କ'ଣ? ପଜିଟିଭ୍ ରେନଫୋର୍ସମେଣ୍ଟ। ନେଗେଟିଭ୍ ରେନଫୋର୍ସମେଣ୍ଟ କ'ଣ ନା ଯେଉଁ କାରଣ ଦ୍ୱାରା ପିଲାଟିର ଯେଉଁ ବାଞ୍ଛିତ ବ୍ୟବହାର ଯେଉଁ ରହିଛି, ସେଥିରେ ବାଧା ସୃଷ୍ଟି ହେଉଛି, ବାଞ୍ଛିତ ବ୍ୟବହାର ପ୍ରଦର୍ଶନରେ ସମ୍ଭାବନା ବୃଦ୍ଧି ପାଏ, ତାକୁ ଆମେ କ'ଣ କହିବା? ନେଗେଟିଭ୍ ରେନଫୋର୍ସମେଣ୍ଟ। ନେଗେଟିଭ୍ ରେନଫୋର୍ସମେଣ୍ଟରେ ଯେଉଁ ଜିନିଷକୁ ଆମେ କ'ଣ କରିବା? ଦୂର କରିବା, ଯାହାର ଦୂରୀକରଣରେ ହେଲା, ଯାହାକୁ ଲର୍ଣ୍ଣିଂ ପ୍ରୋସେସ୍ରୁ ଆମେ ଦୂର କରିଦେଲେ ହିଁ ପିଲାଟିର ଯେଉଁ ବାଞ୍ଛିତ ବ୍ୟବହାର ରହିଛି, ତାକୁ ସେ ପୁନର୍ବାର ପ୍ରକାଶ କରିପାରିବ, ତାକୁ ଆମେ କ'ଣ କହିବା? ନେଗେଟିଭ୍ ରେନଫୋର୍ସମେଣ୍ଟ। ଯାହାର ଏକ୍ଜାମ୍ପଲ୍ ଦେଲେ ବୁଝିବା କି କ୍ଲାସ୍ଟି ଚାଲିଛି, କ୍ଲାସ୍ ରୁମ୍ ପାଖରେ ବଡ଼ ଜୋରରେ ଡିଜେ ବାଜୁଛି ବା ବଡ଼ ଜୋରରେ ସାଉଣ୍ଡ ହେଉଛି। ତ ସାଉଣ୍ଡ ହେଲେ ପିଲାଟି ଆନ୍ସର୍ ଦେଇପାରୁନି, ତାର ଆନ୍ସର୍ ଦେବାରେ ବାଧା ସୃଷ୍ଟି ହେଉଛି। ତ ଟିଚର୍ କ'ଣ ଚାହୁଁଛନ୍ତି? ପିଲାଟି ଆନ୍ସର୍ ଦେଉ। କିନ୍ତୁ ପିଲାଟି ଆନ୍ସର୍ ଦେଇପାରୁନି, କାହିଁକି ନା ପାଖରେ ବଡ଼ ଜୋରରେ ସାଉଣ୍ଡ ହେଉଛି। ତ ଟିଚର୍ ଯିବେ, ସେ ସାଉଣ୍ଡଟିକୁ ବନ୍ଦ କରିଦେବେ, ଯେକୌଣସି ୱେରେ ହଉ ସେଟା ସାଉଣ୍ଡଟିକୁ ବନ୍ଦ କରିଦେବେ। ତ ପିଲାଟି କ'ଣ କରିବ? ଆନ୍ସର୍ ଦେବ। ତ ଯାହାକୁ ଦୂର କରିବା ଦ୍ୱାରା ପିଲାଟି କ'ଣ କଲା? ଯେଉଁ ଟିଚର୍ ଚାହୁଁଥିବା ବ୍ୟବହାରଟି ପ୍ରଦର୍ଶନ କଲା, ତାକୁ ଆମେ କ'ଣ କହିଲେ? ନେଗେଟିଭ୍ ରେନଫୋର୍ସମେଣ୍ଟ। ଯେମିତିକି ଅଧିକ ଗରମ ହେଉଛି, ଅଧିକ ଗରମ ହେଲେ ଟିଚର୍ ଯିବେ, ଫ୍ୟାନ୍ ଲଗାଇଦେବେ, ଫ୍ୟାନ୍ ଚଲେଇଦେବେ। ଆଉ ବଡ଼ ଜୋରେ ସାଉଣ୍ଡ ଶୁଭୁଛି, ବସିବାରେ ଅସୁବିଧା ହେଉଛି। ତ ଏସବୁ ପ୍ରୋବ୍ଲେମ୍ ଗୁଡ଼ିକୁ ଯଦି ଟିଚର୍ ସଲ୍ଭ କରିଦେଉଛନ୍ତି, ତାକୁ ଆମେ କ'ଣ କହିବା? ନେଗେଟିଭ୍ ରେନଫୋର୍ସମେଣ୍ଟ। ଇଏ ବି ଗୋଟେ ପ୍ରକାର ପୁନର୍ବଳନ ପିଲାମାନଙ୍କର ଯେଉଁ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ହେଲା, କିନ୍ତୁ ଏକୁ କ'ଣ କୁହାଯିବ? ନେଗେଟିଭ୍ ରେନଫୋର୍ସମେଣ୍ଟ। ତ ପଜିଟିଭ୍ ଆଉ ନେଗେଟିଭ୍ ରେନଫୋର୍ସମେଣ୍ଟ କ'ଣ ଆମେ ଡିସ୍କସନ୍ କଲେ। ଏବେ ଯିବା ଆମେ ଯେଉଁ ଫୋର୍ଥ ଥିଲା କଣ୍ଡିସନ୍, ଯେଉଁଟାକୁ ଆମେ ଟାସ୍କ ରହିଥିଲା, କାର୍ଯ୍ୟ। ତ କାର୍ଯ୍ୟ କ'ଣ ରହିଛି ଆମେ ଦେଖିବା। ଟାସ୍କ ଯେଉଁ ଆମର ଏବେ ଚାଲିଛି ଟାସ୍କ ବେସ୍ଡ ଲର୍ଣ୍ଣିଂ ହେଲା, କାର୍ଯ୍ୟ ମାଧ୍ୟମରେ ହିଁ ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିକି ଆକ୍ଟିଭିଟି ମାଧ୍ୟମରେ ହିଁ ଶିଖୁଛନ୍ତି। ତ ପାଠ୍ୟପୁସ୍ତକ ଯେଉଁ ରହିଛି ଆମର ବହି ଅପେକ୍ଷା ପିଲାଟି ନିଜେ ଆକ୍ଟିଭିଟି କରିକି ହିଁ ଅଧିକ ଶିଖିଥାଏ, ଆକ୍ଟିଭିଟି ମାଧ୍ୟମରେ ହିଁ ଅଧିକ ଶିଖିଥାଏ। ପୁଣି ସେଇ ଆକ୍ଟିଭିଟି ବା ଟାସ୍କ ଥ୍ରୀ ଟାଇପ୍ସ ଅଫ୍ ରହିଥାଏ। ଗୋଟେ ହେଲା ପ୍ରି ଟାସ୍କ, ଆଉ ଗୋଟେ ଟାସ୍କ, ଆଉ ଗୋଟେ ରହିଲା ପୋଷ୍ଟ ଟାସ୍କ। ପ୍ରି ଟାସ୍କ କ'ଣ କହିବା ନା ପ୍ରି ଟାସ୍କ ଯେଉଁଟାକି ଆମର ଶିକ୍ଷା ଦାନ ପୂର୍ବରୁ ଦିଆଯାଇଥାଏ, ନିଆଯାଇଥାଏ, ଯେଉଁଟାକୁ ପ୍ରି ଟାସ୍କ ବୋଲି କହିବା। ଏଇ ଟାସ୍କ ମାଧ୍ୟମରେ ପିଲାମାନେ କ'ଣ କରିବା? ପିଲାମାନଙ୍କୁ ଏନଗେଜ୍ କରାଯାଏ ଯେକୌଣସି କାର୍ଯ୍ୟରେ, ଆକ୍ଟିଭିଟିରେ, କୌଣସି କାର୍ଯ୍ୟରେ, ଆକ୍ଟିଭିଟି ହଉ, କୌଣସି ଟାସ୍କରେ ଏନଗେଜ୍ କରାଯାଏ। କାହିଁକି ନା ଟିଚର୍ କ'ଣ ଜାଣିବ ନା ପିଲାଟିର କେତେ ଅଭିଜ୍ଞତା ରହିଛି, ତ ନୋ there standard. ପିଲାମାନଙ୍କର କେତେ କ'ଣ ନଲେଜ୍ ରହିଛି, କେତେ କ'ଣ ଷ୍ଟାଣ୍ଡାର୍ଡ଼ ରହିଛି, ତ ତାକୁ ଜାଣିବା ପାଇଁ ଟିଚର୍ କ'ଣ କରନ୍ତି? ଆଗେ ପ୍ରି ଟାସ୍କ କରନ୍ତି। କ୍ଲାସ୍କୁ ଆସିଲେ ପ୍ରଥମେ ସେ ଗୋଟେ କିଛି ଟାସ୍କ ଦେଲେ ପିଲାମାନଙ୍କୁ, ସେ ଖେଳ ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମରେ ହଉ, ପିଲାମାନଙ୍କୁ କିଛି ଟାସ୍କ ଦେଲେ ଆଉ ପିଲାମାନେ ସେଥିରେ ଆନ୍ସର୍ ଦେଲେ, ଯାହାଦ୍ୱାରା କି ଟିଚର୍ ଦେଖିବେ କ'ଣ ନା ପିଲାମାନଙ୍କର କେତେ କ'ଣ ଷ୍ଟାଣ୍ଡାର୍ଡ଼ ରହିଛି, ଯେଉଁ ଟପିକ୍ଟି ସେ ପଢ଼ାଇବାକୁ ଆଜି ଯାଉଛନ୍ତି ସେଥିମଧ୍ୟରେ ସେମାନଙ୍କର କେତେ କ'ଣ ଅଣ୍ଡରଷ୍ଟାଣ୍ଡିଂ ରହିଛି। ତ ସେଟା ରହିଲା ପ୍ରି ଟାସ୍କ। ତାପରେ ରହିଲା ଟାସ୍କ। ଏ ଟାସ୍କରେ ପିଲା ଟିଚର୍ କ'ଣ କରିଥିବେ? କିଛି ଆକ୍ଟିଭିଟି ପ୍ଲାନ୍ କରିଥିବେ, ହେଲା। ସେ ଆକ୍ଟିଭିଟି ଥ୍ରୋରେ ସେ ତାଙ୍କର ଲର୍ଣ୍ଣିଂ କରିବେ ନା ପ୍ଲାନିଂ ଫର୍ ଟିଚିଂ। ଏଟା ରହିଲା ପ୍ଲାନିଂ ଫର୍ ଟିଚିଂ। ଟିଚିଂ ପାଇଁ ସେ କିଛି ପ୍ଲାନ୍ କରିକି ଆସିଥିବେ, ତାଙ୍କର ଯେଉଁ ଶିକ୍ଷଣ ବ୍ୟବସ୍ଥା ରହିଛି ତା ପାଇଁ ସେ କିଛି ପ୍ଲାନ୍ କରିକି ଆସିଥିବେ। ଯେଉଁ ଟପିକ୍ ରହିଛି ସେଇ ହିସାବରେ ସେ ପିଲାମାନଙ୍କୁ କ'ଣ ସବୁ ଆକ୍ଟିଭିଟି ଦେବେ। ଏଟା ରହିଲା ଟାସ୍କ ମଝି ପ୍ରୋସେସଟା, ଯେଉଁଟା ଟିଚିଂ ପ୍ରୋସେସ୍ ରହିଲା। ଥାର୍ଡ଼ ରହିଲା ପୋଷ୍ଟ ଟାସ୍କ। ତ ଟିଚିଂ ସରିଗଲା। ଟିଚିଂ ସରିଲା ପରେ ପିଲାମାନେ କେତେ କ'ଣ ଶିଖିଛନ୍ତି, ଯେଉଁଟାକୁ ଆମେ ପୋଷ୍ଟ ଟାସ୍କ ବା ରିଭ୍ୟୁ ବୋଲି କହିବା ବା ଇଭାଲୁଏସନ୍, ମୂଲ୍ୟାୟନ, ରିଭ୍ୟୁ ବା ମୂଲ୍ୟାୟନ ବୋଲି କହିବା। କାହିଁକିନା ଏଇ ପ୍ରୋସେସ୍ରେ ଟିଚର୍ କ'ଣ କରନ୍ତି? ଏଇ ଯେଉଁ ଟାସ୍କ ମାଧ୍ୟମରେ, ଏଇ ବା ଟାସ୍କ ବା ଆକ୍ଟିଭିଟି ମାଧ୍ୟମରେ ପିଲାମାନଙ୍କର କେତେ କ'ଣ ସେ ଶିକ୍ଷା ଗ୍ରହଣ କଲେ, କେତେ ଜାଣିଛନ୍ତି ଆଜିର କ୍ଲାସ୍ରୁ, ସେଇଟାକୁ ସେ ଜାଣିବା ପାଇଁ ଟିଚର୍ କ'ଣ କରନ୍ତି? ମୂଲ୍ୟାୟନ ଟାସ୍କ କରିଦିଅନ୍ତି। ଟାସ୍କ ମାଧ୍ୟମରେ ପିଲାମାନଙ୍କର ଇଭାଲୁଏସନ୍ କରିଥାନ୍ତି। ତ ଏମିତି ଟାସ୍କ ଥ୍ରୀ ଟାଇପ୍ସ ଅଫ୍ ରହିଲା ଆଉ ଟାସ୍କ ମାଧ୍ୟମରେ ହିଁ ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି ଆଉ ସେଥିରୁ ସେମାନଙ୍କର ଲର୍ଣ୍ଣିଂ ହେଇଥାଏ। ପୁଣି task three types of: pre task, task ଆଉ ପୋଷ୍ଟ ଟାସ୍କ। ବୁଝି ହେଇଗଲା? ଏବେ ଯିବା ଆମେ ନେକ୍ସଟ ଯେଉଁ ଆମର ବେସିକ୍ କଣ୍ଡିସନ୍ ରହିଛି ଲର୍ଣ୍ଣିଂର, ମେଟେରିଆଲ୍ସ। ତ ପିଲାମାନଙ୍କ ପାଖରେ ମେଟେରିଆଲ୍ସ ନିହାତି ରହିବା ଦରକାର, କାରଣ ସେ ମେଟେରିଆଲ୍ସ ଥିଲେ ହିଁ ସେମାନେ ଦେଖିକି ନିଜର ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରିକି, ଜିନିଷ ଗୁଡ଼ିକୁ ଦେଖିକି, ପର୍ଯ୍ୟବେକ୍ଷଣ କରିକି, ପରୀକ୍ଷଣ କରିକି ସେମାନେ ଶିଖିଥାନ୍ତି। ତ ଆକ୍ଟିଭିଟି କରିବା ପାଇଁ ସେମାନଙ୍କ ପାଖରେ ନିହାତି କିଛି ମେଟେରିଆଲ୍ସ ଆବଶ୍ୟକ ପଡ଼ିଥାଏ। ସେ ମେଟେରିଆଲ୍ସ ଦ୍ୱାରା କ'ଣ ହୁଏ? ଯେଉଁ କଠିନ ବିଷୟବସ୍ତୁ ଗୁଡ଼ିକ ରହିଛି ତାଙ୍କ ଆଗରେ, ସେସବୁ କ'ଣ ସେମାନେ ସହଜ ସରଳ ଭାବେ ପିଲାମାନେ କ'ଣ କରିପାରନ୍ତି? ବୁଝିପାରନ୍ତି, ଏ ଯେଉଁ ଉପକରଣ ଗୁଡ଼ିକୁ ବ୍ୟବହାର କରିକି, ମେଟେରିଆଲ ଗୁଡ଼ିକୁ ବ୍ୟବହାର କରିକି। ପୁଣି ସେ ଉପକରଣ ଯେଉଁ ମେଟେରିଆଲ ଗୁଡ଼ିକ ରହିଲା, ଥ୍ରୀ ଟାଇପ୍ସ ଅଫ୍ ରହିଥାଏ।
ଗୋଟେ ରହିଲା ଭିଜୁଆଲ୍, ଅଡ଼ିଓ ମେଟେରିଆଲ୍ ଆଉ audio visual material. Visual material ମାନେ ଦୃଶ୍ୟ ଉପକରଣ, ଯେଉଁଟାକୁ ପିଲାଟି ଦେଖିକି ଶିଖିଥାଏ। ଯେମିତିକି ଆମେ ମ୍ୟାପ୍ ରହୁ, ତ ମ୍ୟାପ୍ ହିଷ୍ଟ୍ରି କ୍ଲାସ୍ରେ ୟୁଜ୍ କରାଯାଇଥାଏ, ମ୍ୟାପ୍, ଚାର୍ଟ ହେଲା, ଯେକୌଣସି ପେଣ୍ଟିଂ ହଉ। ତ ଏସବୁ ରହିଲା ଭିଜୁଆଲ୍ ମେଟେରିଆଲ୍। ଅଡ଼ିଓ ମେଟେରିଆଲ୍ରେ କ'ଣ ରହିବ? ଶ୍ରାବ୍ୟ ଉପକରଣ, ଯେମିତିକି ରେଡ଼ିଓ ରହୁ, ଟ୍ୟାପ୍ ରେକର୍ଡ଼ର ହଉ, ଯାହାକୁ ଶୁଣିକି ପିଲା କିଛି ଶିଖିଥାଏ। ଆଉ ରହିଲା ଅଡ଼ିଓ ଭିଜୁଆଲ୍ ମେଟେରିଆଲ୍, ଯେଉଁଟାକି ପିଲାମାନଙ୍କ ପାଇଁ ବେଶୀ ଉପଯୋଗ ହେଇଥାଏ। ଅଡ଼ିଓ ଭିଜୁଆଲ୍ ମେଟେରିଆଲ୍ ଯେମିତିକି ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯେମିତିକି ରହିଲା ଟେଲିଭିଜନ ହଉ, ପ୍ରୋଜେକ୍ଟର। ପ୍ରାୟତଃ ପ୍ରୋଜେକ୍ଟର ସ୍କୁଲରେ ୟୁଜ୍ ହେଉଛି ଏବେ। ପ୍ରୋଜେକ୍ଟର ମାଧ୍ୟମରେ ହଉ, ପିଲାଟି ଦେଖୁଛି, ଦେଖିବା ସହିତ ଶୁଣୁଛି ଆଉ ସେଥିରୁ ସେ ଲର୍ଣ୍ଣିଂ କରୁଛି ଆକ୍ଟିଭଲି ପାର୍ଟିସିପେଟ୍ କରିକି। ତ ଥିଲା ଇଏ ମେଟେରିଆଲ୍ସ, ଯେଉଁଟାକି ଲର୍ଣ୍ଣିଂ ପ୍ରୋସେସ୍ରେ ନିହାତି ଆବଶ୍ୟକ ରହିଥାଏ। ଦେନ୍ ଲାଷ୍ଟ ରହିଲା ଅର୍ଗାନାଇଜେସନ୍ ଅଫ୍ ମେଟେରିଆଲ୍ସ। ତ ଯେଉଁ ମେଟେରିଆଲ୍ ୟୁଜ୍ କରାଯାଉଛି, ସେ ୟୁଜ୍କୁ ଯେହେତୁ ପିଲାଟି ବ୍ୟବହାର କରୁଛି, ତାକୁ ସେ ଅର୍ଗାନାଇଜ୍ କରିବା ଦରକାର, ଉପକରଣ ଗୁଡ଼ିକୁ ସଂଗଠନ କରିବା ଦରକାର। ତ ସେଇ ହିସାବରେ ପିଲାଟି କ'ଣ କରିବ? କ୍ଲାସ୍ରେ ପିଲାମାନେ ନିଜେ ପ୍ରସ୍ତୁତ କରିବା ଦରକାର। ଯେଉଁ ମେଟେରିଆଲ୍ ଅଛି, ନିଜେ ପ୍ରସ୍ତୁତ କରିବେ, କମ୍ ମୂଲ୍ୟରେ ସେ ଜିନିଷକୁ ବ୍ୟବହାର ନା ତିଆରି କରିପାରୁଥିବେ। ଉପଯୁକ୍ତ ସାମଗ୍ରୀ ଚୟନ, ଯେହେତୁ ଟିଚର ଯେକୌଣସି ଟପିକ୍ ପଢ଼େଇଲେ, ତ ସେଇ ଟପିକ୍ ହିସାବରେ ସେଇ ଯେଉଁ ଉପକରଣ ଗୁଡ଼ିଟି, ମେଟେରିଆଲଟି ହେବା ଦରକାର। କାରଣ ଯଦି ସାଇନ୍ସ ପଢ଼ାଉଛନ୍ତି, ତ ସାଇନ୍ସ ହିସାବରେ ସାଇନ୍ସର ଯେଉଁ ଟପିକ୍ ରହିଛି, ଯେହେତୁ ଯେକୌଣସି ଗୋଟେ ଟପିକ୍ ପଢ଼େଇଲେ ତା ହିସାବରେ ସେ ମେଟେରିଆଲକୁ ୟୁଜ୍ କରିବା ଦରକାର। ଆଉ ଲର୍ଣ୍ଣିଂ କର୍ଣ୍ଣର ହେଲା, ଲର୍ଣ୍ଣିଂ କର୍ଣ୍ଣରରେ ସେ ଯେଉଁ ମେଟେରିଆଲ ଗୁଡ଼ିକ ରହିଛି, ତାକୁ ଆଗ ସଜାଡ଼ିକି ରଖାଯିବା ଦରକାର, ଠିକ୍ ସମୟରେ ବ୍ୟବହାର ହେବା ଦରକାର। ଆଉ ଗୋଟିଏ ମେଟେରିଆଲ ରହୁଛି, ସେ ବହୁତ ଗୁଡ଼ାଏ ଜିନିଷରେ ବା ବହୁତ ଗୁଡ଼ାଏ ସବଜେକ୍ଟରେ ତାକୁ ୟୁଜ୍ କରିହେବ, ସେଇ ହିସାବରେ ତାକୁ ୟୁଜ୍ କରିବା ଦରକାର। ଆଉ ସେଗୁଡ଼ିକୁ ସଂରକ୍ଷଣ କରିବା ବି ଆବଶ୍ୟକ। ତ ମେଟେରିଆଲ ଯେହେତୁ ୟୁଜ୍ କରାଯାଇକି ପିଲାମାନଙ୍କର ଲର୍ଣ୍ଣିଂ ପ୍ରୋସେସ୍କୁ ଇଜି କରାଯାଉଛି, ତ ତାକୁ ସଂଗଠନ, ତାକୁ ଆମେ ଉପକରଣ ଯେଉଁ ମେଟେରିଆଲ ଗୁଡ଼ିକ ରହିଲା, ଉପକରଣ ଗୁଡ଼ିକୁ ସଂଗଠନ କରିବା ଦରକାର, ତାକୁ ଭଲସେ ସଂରକ୍ଷଣ କରିବା ବି ଆବଶ୍ୟକ, ଯାହାଦ୍ୱାରା କି ଆବଶ୍ୟକ ସ୍ଥଳରେ ପିଲାମାନେ ତାକୁ ୟୁଜ୍ କରିପାରିବେ ଆଉ ସେମାନଙ୍କର ଲର୍ଣ୍ଣିଂ ସକ୍ସେସଫୁଲ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆଜିର ଆମେ କ୍ଲାସ୍ରେ ଦେଖିଲେ କ'ଣ ନା ଯେଉଁ ଆମର ରହିଲା ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ। ତ ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ ବିଷୟରେ ଆମେ ଡିସ୍କସନ୍ କଲେ। ତ ଲର୍ଣ୍ଣିଂ ପ୍ରୋସେସ୍ ବା ଶିକ୍ଷଣକୁ ଆମେ ଶିକ୍ଷଣ ପ୍ରୋସେସ୍କୁ ଫଳପ୍ରଦ କରିବା ପାଇଁ ଯେଉଁ ସବୁ ମୌଳିକ ଆବଶ୍ୟକତା ଗୁଡ଼ିକ ଆବଶ୍ୟକ, କ'ଣ କ'ଣ ଆମେ ଡିସ୍କସନ୍ କଲେ। ଯେମିତିକି ଫାଷ୍ଟ ଆସିଥିଲା ମେଚୁରେସନ୍, ପରିପକ୍ୱତା। ଦେନ୍ ଆମେ ପଢ଼ିଥିଲେ ଫେଟିଗ୍ୟୁ, କ୍ଳାନ୍ତି ରହିତ ପ୍ରଫୁଲ୍ଲତା, ବା ଯେକୌଣସି ପିଲାଟିକୁ କ'ଣ ତା ଆଗରେ କୌଣସି ପ୍ରକାର କ୍ଳାନ୍ତି ନ ରହିବା ଦରକାର, ତ କ୍ଳାନ୍ତି ରହିତ ପ୍ରଫୁଲ୍ଲତା ରହିବା ଆବଶ୍ୟକ। ଦେନ୍ ଆସିଲା ରେନଫୋର୍ସମେଣ୍ଟ, ପୁନର୍ବଳନ। ଦେନ୍ ଆସିଲା ଟାସ୍କ, ପିଲାମାନଙ୍କୁ ଡିଫରେଣ୍ଟ ଟାସ୍କରେ ଯୋଡ଼ିବା ଦରକାର, ଯାହାଦ୍ୱାରା କି ପିଲାମାନେ ନିଜେ ଆକ୍ଟିଭିଟି କରିକି ଶିଖିବେ। ଆଉ ରହିଲା ଫିଫ୍ଥରେ ମେଟେରିଆଲ୍, ଆଉ ଦେନ୍ ରହିଲା ଅର୍ଗାନାଇଜେସନ୍ ଅଫ୍ ମେଟେରିଆଲ୍। ଏମିତି ଆମେ ସିକ୍ସ ବେସିକ୍ କଣ୍ଡିସନ୍ସ ରହିଲା ଲର୍ଣ୍ଣିଂ ପ୍ରୋସେସ୍ର, ଯାହାକୁ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you all.